ଡିପ୍ ଡିପ୍ରେସନ ପ୍ରଭାବରେ ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା ଜାରି ରହିଛି। ଲଗାଣ ବର୍ଷାରେ କଟକରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ସାହି ଗଳିରେ ଜମି ରହିଛି ବର୍ଷା ପାଣି। ସେଭଳି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଚାଲିବା ଫଳରେ ତଳିଆ ଅଞ୍ଚଳରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ଆଜି ସକାଳ ସୁଦ୍ଧା ଭୁବନେଶ୍ୱରରେ 195 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ଆସନ୍ତା 6 ଘଣ୍ଟା ପାଇଁ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ଯୋଗୁଁ ଭୁବନେଶ୍ୱର ତମାଣ୍ଡୋ ଛକ ଅଞ୍ଚଳରେ ଗୁରୁତର ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଛି। ଖୋର୍ଦ୍ଧାରୁ ଭୁବନେଶ୍ୱର ଯିବା ଆସିବା କରୁଥିବା ଗାଡ଼ିଗୁଡ଼ିକୁ ଘଣ୍ଟା ଘଣ୍ଟା ଅପେକ୍ଷା କରି ରହିବା ପାଇଁ ପଡୁଛି। ସେହି ଅଞ୍ଚଳରେ ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ ଚାଲିଥିବାରୁ ପ୍ରବଳ ବର୍ଷା ସାଙ୍ଗକୁ ଗୁରୁତର ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିରଦ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ସିଧାସଳଖ ରହୁଛନ୍ତି ତମାଣ୍ଡୋ ଛକରୁ। ନିରଦ, ସ୍ଥିତି କ'ଣ?
ଦେଖନ୍ତୁ ମୌସୁମୀ, ଲଗାଣ ବର୍ଷା ଯୋଗୁଁ ଜନଜୀବନ ତ ଭୁବନେଶ୍ୱରର ରାଜଧାନୀର ଅସ୍ତବ୍ୟସ୍ତ ହୋଇଛି। କିନ୍ତୁ ଯଦି ଦେଖିବା ପାତ୍ରପଡ଼ା ଠାରୁ ଖୋର୍ଦ୍ଧା ପର୍ଯ୍ୟନ୍ତ ଯେଉଁ 6ଟି ବ୍ରିଜ୍ କାମ ନିର୍ମାଣ କାମ ଚାଲିଛି, ସେଥିରେ ବର୍ଷା ଯୋଗୁଁ ନିଶ୍ଚିତ ଭାବରେ କାର୍ଯ୍ୟରେ ବାଧା ସୃଷ୍ଟି ହେଇଛି। କିନ୍ତୁ ତମାଣ୍ଡ ଛକ ଯେଉଁ ରହିଛି, ତମାଣ୍ଡ ଛକ ଉପରେ ଆମେ ରହିଛୁ, ଯେଉଁ ଓଭରବ୍ରିଜ୍ ଉପରେ, ଏବଂ ଆପଣ ଦେଖିପାରୁଥିବେ ଏ ହେଉଛି ଲମ୍ବା ଲାଇନ୍, ସିଧାସଳଖ ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲାଗିଛି ଗାଡ଼ିର। ଗାଡ଼ି କ୍ରସ୍ କରିବା ପାଇଁ ଏଠାରେ କୌଣସି ପ୍ରକାର ଟ୍ରାଫିକ୍ ପୋଲିସ କିମ୍ବା ଯଦି ଦେଖିବା ମାତ୍ର ରାସ୍ତା କଡ଼ରେ, ନ୍ୟାସନାଲ୍ ହାଇୱେ କଡ଼ରେ ତମାଣ୍ଡ ଥାନା ରହିଥିଲେ ମଧ୍ୟ ବର୍ତ୍ତମାନ ଆମେ ଯାଇଥିଲୁ କିଛି ସମୟ ପୂର୍ବରୁ, ଥାନା ଅଧିକାରୀଙ୍କର ସେଠାରେ ଦେଖା ନାହିଁ କିମ୍ବା କୌଣସି ପୋଲିସ କର୍ମଚାରୀ, ମାତ୍ର ଜଣେ ପୋଲିସ କର୍ମଚାରୀ ଏଠି ଆମେ ଦେଖୁଛୁ, ସେ ରାସ୍ତା କଡ଼ରେ ଠିଆ ହେଇଛନ୍ତି। କୌଣସି ପ୍ରକାର ସୂଚନା ନାହିଁ, ଗାଡ଼ି ଗୁଡ଼ିକ କିଏ ରହିବ କିଏ ଯିବ ସେ ସୂଚନା ନାହିଁ। ଆମ୍ବୁଲାନ୍ସ ଯଦି କହିବା, ଆମେ ଦେଖୁଥିଲୁ କିଛି ଆମ୍ବୁଲାନ୍ସ ପାସ୍ କରୁଛି, ଆମ୍ବୁଲାନ୍ସରେ ପେସେଣ୍ଟ ମଧ୍ୟ ଅଛନ୍ତି, କିନ୍ତୁ ତାଙ୍କୁ ଏ ରାସ୍ତା ମାତ୍ର 2 କିଲୋମିଟର ରାସ୍ତା କ୍ରସ୍ କରିବା ପାଇଁ ପ୍ରାୟ ଦେଢ଼ ଘଣ୍ଟା ସମୟ ଲାଗୁଛି। କାରଣ ରାସ୍ତା ଆଗକୁ ଯେଉଁ କାର୍ଯ୍ୟ ହେଉଛି ସେଠାରେ ଏକ ଗର୍ତ୍ତ ସୃଷ୍ଟି ହେଇଛି, ଖାଲ ସୃଷ୍ଟି ହେଇଛି। ଖାଲ ସୃଷ୍ଟି ହେବା ଫଳରେ ସେ ରାସ୍ତାରେ ଗୋଟିଏ ଗାଡ଼ି ମାତ୍ର ପାସ୍ କରିପାରୁଛି। ତେଣୁ ଘଣ୍ଟା ଘଣ୍ଟା ଧରି ଗାଡ଼ି ଅଟକିକି ରହୁଛି ଏବଂ ଲମ୍ବା ଲାଇନ୍ ପୁରା ଲାଗିଗଲାଣି, ପ୍ରାୟ 2.5 କିଲୋମିଟର 3 କିଲୋମିଟର ପର୍ଯ୍ୟନ୍ତ ଲାଇନ୍ ଲାଗିଗଲାଣି। ସ୍ଥାନୀୟ ବାସିନ୍ଦା ଜଣେ ଅଛନ୍ତି, ତାଙ୍କୁ ପଚାରିବା ଯେ ବର୍ତ୍ତମାନ ପରିସ୍ଥିତି କିଭଳି ଅଛି। ତମାଣ୍ଡରେ ଦେଖାହେଉଛି ଅଧିକାଂଶ ମାନେ ଗାଡ଼ି ମଟର 2 କିଲୋମିଟର ପର୍ଯ୍ୟନ୍ତ ବର୍ତ୍ତମାନ ରହିଛି।
ହଁ, ପ୍ରାୟ 2 ଦିନ ଧରି ଏଇଭଳି ସମସ୍ୟା ଦେଖାଗଲାଣି। ତମାଣ୍ଡ ମିନି ଷ୍ଟାଡିୟମ ଠାରୁ କଳିଙ୍ଗ ବିହାର ଛକ ପ୍ରାୟ 2 କିଲୋମିଟର ରାସ୍ତାକୁ ଘଣ୍ଟାଏ ପାସ୍ କରିବା ପାଇଁ ଘଣ୍ଟାଏ ଖଣ୍ଡେ ଲାଗୁଛି ଯାନବାହନ ଗୁଡ଼ିକ। ରାସ୍ତା ବି ଯେହେତୁ ଡ୍ରେନେଜ୍ କାମ NHI କର୍ତ୍ତୃପକ୍ଷ ଅଧା ପାନ୍ତିରିଆ ଛାଡ଼ି ଦେଇଛନ୍ତି, ରାସ୍ତା ଉପରେ ପାଣି ଜମିବା ସହ ଖାଲ ଖମା ଭର୍ତ୍ତି ଯୋଗୁଁ ପ୍ରତିଦିନ ଦୁର୍ଘଟଣା ହେବା ସହିତ ଗାଡ଼ି ମଟର ଫସି ରହିଯାଉଛି। ଛୋଟ ମୋଟ ଗାଡ଼ି ଭାଙ୍ଗିଯିବା ଫଳରେ ରାସ୍ତା ଉପରେ ଗାଡ଼ି ରହିଯାଉଛି ଏବଂ ଅଣଓସାରିଆ ସବୱେ ଯୋଗୁଁ ଯାନବାହନ ଯାତାୟାତରେ ଅସୁବିଧା ହେଉଛି। ଆଉ
ଗୋଟେ ଗାତ ସୃଷ୍ଟି ହେଇଛି, 2 3ଟା ଗାତ ଆଗରେ ଦେଖାଯାଉଛି ସୃଷ୍ଟି ହେଇଛି।
ହଁ, ପ୍ରାୟ ଯେଉଁ 200 ମିଟର ଖଣ୍ଡେ ହେବ ରାସ୍ତା ସମ୍ପୂର୍ଣ୍ଣ ଖାଲ ଖମାରେ ଭର୍ତ୍ତି ହେଇଯାଇଛି। ଛୋଟ ଛୋଟ ଗାଡ଼ି, ସ୍କୁଟି, ବାଇକ୍ ଗୁଡ଼ିକ ସେ ଖାଲରେ ପାଣି ଜମିବା ପରେ ଜାଣିପାରୁନାହାନ୍ତି, ସେଠି ପଡ଼ିଯାଉଛନ୍ତି। ସ୍ଥାନୀୟ ଲୋକ ସେମାନଙ୍କୁ ଉଠା ପକା କରିବାକୁ ଯାଉଛନ୍ତି। ପ୍ରାୟ ଏଇଭଳି ହେବେ ଅବସ୍ଥା ଲାଗି ରହିଛି।
ଆମ୍ବୁଲାନ୍ସ ମଧ୍ୟ ପ୍ରାୟ ଘଣ୍ଟା ଘଣ୍ଟା ଧରି ଲାଗୁଛି ଏ ରାସ୍ତା କ୍ରସ୍।
ସବୁ ଗାଡ଼ି ଏଠି ଫସିକି ରହୁଛି। ଏ NHI କର୍ତ୍ତୃପକ୍ଷ ୟାକୁ ଖାମଖିଆଲି ଭାବରେ ନେଉଛନ୍ତି। ଯେଉଁଭଳି ଭାବରେ ସେମାନେ କହିଥିଲେ ଏ ବ୍ରିଜଟିକୁ 3 ମାସ ମଧ୍ୟରେ ପୂର୍ଣ୍ଣାଙ୍ଗ କରିବେ ବୋଲି, କିନ୍ତୁ ଅଲରେଡ଼ି 2 ମାସ ଗଲାଣି, କାମର 50% ବି କାମ ସରିନି। ଏହା ଆହୁରି ବିଳମ୍ବ ହେବ, ଏଭଳି ସମସ୍ୟା ଲାଗି ରହିବ।
ଦେଖନ୍ତୁ, ଯେମିତି ସ୍ଥାନୀୟ ବାସିନ୍ଦା କହୁଥିଲେ 50% କାମ ସରିନି। ଏ ରାସ୍ତା ଉପରେ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ରବୀନ୍ଦ୍ରକୁ କହିବି ଦେଖିବା ପାଇଁ। ଏ ହେଉଛି ସିଧା ରାସ୍ତା, ଯେଉଁ ରାସ୍ତାରେ ଗାଡ଼ି ମଟର କିଏ କେଉଁଠି ଗାଡ଼ି ରଖୁଛି ତାର ଅବସ୍ଥା କହିଲେ ନ ସରେ। ଏବଂ ଏଇ ବର୍ଷା, ଲଗାଣ ବର୍ଷା ଯୋଗୁଁ ଆପଣଙ୍କର ଯେଉଁ ରହିଛି, ଯେଉଁ ଜାଗାରେ ବ୍ରିଜ୍ ତିଆରି ହେବ ତାର ସବୁ ଏ ରାସ୍ତା NHI ପକ୍ଷରୁ ପୂର୍ବରୁ ଯେଉଁ ଠିକାଦାର ନେଇଥିବେ ସେ ସଂସ୍ଥା କମ୍ପ୍ଲିଟ୍ କରିବା କଥା, କାରଣ ଗୋଟେ ରାସ୍ତା ଦେଲେ ଲୋକମାନଙ୍କ ପାଇଁ ତାପରେ ବ୍ରିଜ୍ ତିଆରି କରିବା କଥା, କିନ୍ତୁ ସେ ରାସ୍ତାକୁ
ଏବଂ ବ୍ରିଜ୍ ବି ଯେହେତୁ ବର୍ତ୍ତମାନ ଅଣ୍ଡର କନଷ୍ଟ୍ରକ୍ସନ ଅଛି ନିରଦ, ଇଏ ବି ଗୋଟେ ବହୁତ ବଡ଼ ବିପଦ ସଂକୁଳ ଅବସ୍ଥାର ସ୍ଥିତି ରହିଥାଏ। ଆମେ ବିଭିନ୍ନ ସମୟରେ ଦେଖିଛନ୍ତି କି ଏ ପ୍ରକାର ଅବସ୍ଥାରେ ବ୍ରିଜ୍ ଗୁଡ଼ିକ ଯେଉଁଗୁଡ଼ାକ ନିର୍ମାଣାଧୀନ ରହିଥାଏ, ତା ତଳେ ବି ଅନେକ ଲୋକ ଆଶ୍ରୟ ନେଇଥାନ୍ତି ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ, କିନ୍ତୁ ସିଏ ବି ଗୋଟେ ବହୁତ ବଡ଼ ବିପଦକୁ ପରବର୍ତ୍ତୀ ସମୟରେ ଡାକି ଆଣେ। ତ ସେ ନେଇକି ବି ସତର୍କତା ରହିବାର ଆବଶ୍ୟକତା ରହିଛି, ଯେମିତିକି କେହି ବ୍ରିଜ୍ ତଳେ ବେଶୀ ସମୟ ଧରିକିରି ନ ଠିଆ ହୁଅନ୍ତୁ, ଆକୁ ବି ମଧ୍ୟ ଦେଖାଯିବାର ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ନୀରଦ ସମସ୍ତ ସୂଚନା ପାଇଁ। ନୀରଦ ପଟ୍ଟନାୟକ ଆମ ପ୍ରତିନିଧି ତମାଣ୍ଡୋ ଛକରୁ ସିଧାସଳଖ ଆମ ସହିତ ରହିଥିଲେ ଏବଂ ବର୍ତ୍ତମାନ ସେଠାରେ ଚିତ୍ର କ'ଣ ରହିଛି ତାଜା ଚିତ୍ର ସହିତ ଅଧିକ ଅପଡେଟ୍ ଆମକୁ ଦେଉଥିଲେ ଖବର ଉପରେ।